ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ନୁହନ୍ତି, ବିଜେଡିର ଆଉ କିଛି ନେତା ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବୈଜୟନ୍ତଙ୍କ ଟ୍ୱିଟ୍ ପରେ ଏବଂ ବିଜେପି ନେତାମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା।
ସେ ନିଜ ପାଇଁ ଯେଉଁ କଥା କହୁଛନ୍ତି, ଆତ୍ମସମୀକ୍ଷା କରାଯିବ କି ନାହିଁ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ଆତ୍ମସମୀକ୍ଷା କରୁଛନ୍ତି, କରିବେ କି କରିବେ ନାହିଁ, କ'ଣ ଆବଶ୍ୟକତା ଅଛି ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ନିଷ୍ପତ୍ତି କରିବ। ବୈଜୟନ୍ତ ପଣ୍ଡା ଯେଉଁ 20 ଜଣ ଏମ୍ପି ଅଛନ୍ତି ତାଙ୍କ ଭିତରୁ ଜଣେ, ତେଣୁ ସିଏ ତାଙ୍କ କଥା ଅନୁସାରେ ପାର୍ଟି ଚାଲୁନି, ପାର୍ଟି ଚାଲୁଛି ନବୀନ ପଟ୍ଟନାୟକ କଥା ଅନୁସାରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶ ମୁତାବକ। ଆମ ତାଙ୍କ ପ୍ରତି ସମ୍ମାନ ଅଛି, କିନ୍ତୁ ଅଧିକ ଆଉ ତା ଭିତରେ ଟ୍ୱିଟ୍ କରି ବିଭିନ୍ନ ପ୍ରକାର ପ୍ରୋସେସର ଆଗେ ଯାଇ ଦଳର ବିଶୃଙ୍ଖଳା କରିବାଟା ଉଚିତ ହେଉନାହିଁ।
ଏ ସମ୍ପର୍କରେ ଦଳର ସଭାପତି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଖବର ନିଶ୍ଚିତ ଭାବରେ ଅଛି। ତ ଆମେ ନିଶ୍ଚିତ ଭାବରେ ଅନୁରୋଧ ରଖିବୁ, ଏମ୍ପି ମହୋଦୟ ଯାହା କହୁଛନ୍ତି ସିଧାସଳଖ ଦଳର ସଭାପତିଙ୍କ ପାଖରେ କଥା ଉପସ୍ଥାପିତ କରାଇବା ଉଚିତ। ତେଣୁ ଗଣମାଧ୍ୟମକୁ ନ ଯାଇ ସଭାପତିଙ୍କ ପାଖରେ କହିଲେ ଚର୍ଚ୍ଚା ନିଶ୍ଚିତ ଭାବରେ ହେବ ଏବଂ ମାନ୍ୟବର ସଭାପତି ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ନେବେ।
ବିଜୁ ଜନତା ଦଳର ସିନିୟର ଲୋକ ସେମାନଙ୍କର ଯେଉଁ ପ୍ରକାର ଆଜି ମନ୍ତବ୍ୟ ରଖୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଯେଉଁ ପ୍ରକାର ଆସ୍ଥା ରଖିଛନ୍ତି, ସେଇ ଦୃଷ୍ଟିରୁ ଆଜି ବିଜୁ ଜନତା ଦଳ ଭିତରେ ଆଉ ଏକତା ନାହିଁ ବୋଲିକିନା ସ୍ପଷ୍ଟ ପ୍ରତିପାଦିତ ହେଉଛି। ଆଗାମୀ ଦିନରେ ନିଶ୍ଚୟ ଭାଙ୍ଗିଯିବ।
ନବୀନ ବାବୁଙ୍କ ନେତୃତ୍ୱରେ ଯେଭଳି ଏକଛତ୍ରବାଦର ଶାସନ ଏ ରାଜ୍ୟରେ ଚାଲିଛି, ଏଠି ବିଜୁ ଜନତା ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଏଠି ବିଧାୟକମାନେ, ମନ୍ତ୍ରୀମାନେ ତାଙ୍କ ଦଳର ସମସ୍ୟା, ତାଙ୍କ ଦଳ ବିଷୟରେ କେବେ ଆଲୋଚନା କରନ୍ତି ନାହିଁ ଏବଂ ନବୀନ ବାବୁ ଏକଛତ୍ରବାଦୀ ହେବା ସହ ଜଣେ ଆଇଏଏସ୍ ଅଫିସରଙ୍କ ନେତୃତ୍ୱରେ ଏକଛତ୍ରବାଦୀ ଶାସନ ଚାଲିଛି। ଅନେକ ବିଧାୟକ, ସାଂସଦ କହିପାରୁନାହାନ୍ତି, କିନ୍ତୁ ଧନ୍ୟବାଦ ଦେବି ବୈଜୟନ୍ତ ପଣ୍ଡାଙ୍କୁ, ସେ ସାହସ ଜୁଟେଇକି ଏକଥା କହିଛନ୍ତି। ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ନା ନାହିଁ ସେଟା ଭିନ୍ନ ପ୍ରସଙ୍ଗ ଏବଂ ସେ ବିଷୟରେ ଭାରତୀୟ ଜନତା ପାର୍ଟିର ଉଚ୍ଚ ନେତୃମଣ୍ଡଳୀ ଜାଣିଥିବେ। ମୁଁ ସେ ବିଷୟରେ ଜାଣି।